ହୀରାକୁଦରୁ ମହାନଦୀକୁ ଭାସି ଆସିଲା ବିରଳ ଦୁଇ ଗୋଡ଼ିଆ ମାଛ। ଏମିତି ମାଛ ଦେଖି ଲୋକେ ପୁରା ଛାନିଆ। ଭୟରେ କୌଣସି ମତ୍ସ୍ୟଜୀବୀ ଜାଲ ବି ପକାଉନାହାନ୍ତି। ମହାନଦୀରେ ଦୁଇ ଗୋଡ଼ିଆ ମାଛ, ବିରଳ ମାଛ ଯୋଡ଼ି ହୋଇ ମହାନଦୀରେ ପହଁରୁଛନ୍ତି। ଏମିତି ମାଛ ଆଗରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ମାଛର ପିଠିପଟ କଳା ହୋଇଥିବା ବେଳେ ପେଟପଟ ହେଉଛି ଧଳା। ମୂଷା ଭଳି ଦେଖାଯାଉଛି ମାଛର ମୁହଁ। ଅଚାନକ ହୀରାକୁଦରୁ ଭାସି ଆସିଛନ୍ତି ମହାନଦୀକୁ। ଲୋକେ ଏମିତିକା ଜନ୍ତୁ ଦେଖି ପୁରା ଛାନିଆ। ଭୟରେ ଜାଲ ବି ପକଉନାହାନ୍ତି ଧରିବା ପାଇଁ। ହଁ ଆଜ୍ଞା, ମହାନଦୀରେ ଏବେ ଉଛୁଳୁଛି ପାଣି। ହୀରାକୁଦରୁ ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସୁଛି। ଆଉ ଏ ପାଣିରେ ମହାନଦୀକୁ ଭାସି ଆସିଛନ୍ତି ଏଇ ବିରଳ ପ୍ରଜାତିର ଜୀବ। କେହି କେହି ଏହାକୁ ବିରଳ ପ୍ରଜାତିର ମାଛ ମଧ୍ୟ କହୁଛନ୍ତି। ଏମିତି ମାଛ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମହାନଦୀରେ ପହଁରୁଛନ୍ତି ଦୁଇଟି ବିରଳ ମାଛ। ବନ୍ୟା ପାଣିରେ ଢେଉ ସହ ଖେଳୁଛନ୍ତି। ମୁହଁକୁ ଉପରକୁ ଟେକି ପହଁରୁଛନ୍ତି। ସାଧାରଣତଃ ଏହା ମାଛ ଭଳି ଦେଖାଯାଉନାହିଁ। ଏହି ଦୃଶ୍ୟରୁ ଯାହା ଜଣାପଡ଼ୁଛି, ଏହା ସମୁଦ୍ରରେ ଥିବା ଦୁଇ ଗୋଡ଼ିଆ ମାଛ କୁହାଯାଉଥିବା ସିଲ୍ ପ୍ରଜାତିର ମାଛ, ଯେଉଁମାନେ ଆଗରେ ଥିବା ଦୁଇଟି ଡେଣା ସାହାଯ୍ୟରେ ଚାଲି ମଧ୍ୟ ପାରନ୍ତି। ଏବେ ଏହି ସିଲ୍ ମାଛ ବନ୍ୟା ପାଣିରେ ନଦୀକୁ ଭାସି ଆସିଛନ୍ତି। ଲୁଣି ପାଣିରେ ରହୁଥିବା ଏହି ମାଛ ମଧୁର ପାଣିରେ ଘୁରି ବୁଲୁଛନ୍ତି। ଯଦି ଦେଖିବା, ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ମାଛ ଦେଖିବାକୁ ମିଳିଛି। ଏହି ମାଛକୁ ନେଇ କିନ୍ତୁ କୌଣସି ସୂଚନା ମିଳିପାରି ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁରରେ ବୋହି ଯାଉଥିବା ମହାନଦୀରେ। ବିରଳ ପ୍ରଜାତିର ମାଛ ଚଳିତ ବର୍ଷ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଲୋକେ ପ୍ରଥମେ ଭାବିଥିଲେ କୁମ୍ଭୀର ପହଁରୁଛି ବୋଲି, କିନ୍ତୁ ଏହାପରେ ଜାଣିବାକୁ ପାଇଥିଲେ ଏହା କୁମ୍ଭୀର ନୁହେଁ। ତେବେ ଏହି ବିରଳ ପ୍ରଜାତିର ମାଛ କିଛି ସମୟ ପର୍ଯ୍ୟନ୍ତ ପାଣିରେ ଖେଳିବାକୁ ଲାଗିଥିଲେ। ହେଲେ ଏହାପରେ ଦୁଇଟି ଯାକ ମାଛ ଭାସିକି କୁଆଡ଼େ ଚାଲି ଯାଇଛନ୍ତି। ଯଦି ଏମାନେ ସିଲ୍ ମାଛ ହୁଅନ୍ତି, ତେବେ ମଧୁର ପାଣିରେ ଏମାନଙ୍କର ବଞ୍ଚିବା ବହୁତ କଷ୍ଟ। ସୁବର୍ଣ୍ଣପୁରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।